କଂଗ୍ରେସରୁ ବହୁ ଲୋକ ଇସ୍ତଫା ଦେଇଦେବେ ଏଇଭଳି ଘଟଣାକୁ ନେଇ। ତେଣୁ କଂଗ୍ରେସ ବିକଳ୍ପ ହେବା ଦରକାର ବା ବିଜେପିର ବିକଳ୍ପ ହେବା ଦରକାର ବା ବିଜୁ ଜନତା ଦଳର ବିକଳ୍ପ ହେବା ଦରକାର। ଏଇ ବିକଳ୍ପ କାମ କରିବା ପାଇଁ ଯେଉଁମାନେ ଲଢ଼ୁଥିଲେ, ସେଇମାନଙ୍କୁ ଯଦି ଗୋଟିକ ପରେ ଗୋଟିଏ ଏଇଭଳି ଦଳୀୟ ବିଶୃଙ୍ଖଳା ବିବାଦ ଭିତରେ ଛନ୍ଦି ହେଇଯିବେ, ନିଶ୍ଚିତ କଂଗ୍ରେସ ଆଗକୁ କିଛି କରିପାରିବ ନାହିଁ। କଂଗ୍ରେସ ଧୀରେ ଧୀରେ ନିଷ୍କ୍ରିୟ ହେଇଯିବ। ଦେଖନ୍ତୁ, ମାନସ ଚୌଧୁରୀ ଜଣେ ଭଲ ସଂଗଠକ, କଂଗ୍ରେସ ଦଳର ଭଲ ସଂଗଠକ। ତାଙ୍କ ପାଇଁ ମଧ୍ୟ ସେ ଓଡ଼ିଶାରେ ମଧ୍ୟ ଏଠି ଯେଉଁ ଆସିଥିଲେ, ରାହୁଲ ଗାନ୍ଧୀ ଆସିଥିଲେ, ସେ ଅନେକ କାମ କରିଛନ୍ତି, ସାଙ୍ଗଠନିକ କାର୍ଯ୍ୟକ୍ରମ ସେ କରିଛନ୍ତି। ତେବେ କଂଗ୍ରେସ ଯେଉଁ ସ୍ଥିତିରେ ଅଛି ଓଡ଼ିଶାରେ, ତାକୁ ସଂଗଠିତ କରିବାରେ ମାନସ ବାବୁଙ୍କର ଭୂମିକା ଅଛି। ତେଣୁ ମାନସ ବାବୁ ତ କ୍ଷମତାରେ ନାହାନ୍ତି। ମାନସ ବାବୁକୁ ବହିଷ୍କାର କଲେ ଦଳରୁ ବା କଲେ, ତାର କିଛି ପ୍ରଭାବ କଂଗ୍ରେସ ସଂଗଠିତ ହୋଇପାରିବ ନାହିଁ। କଂଗ୍ରେସ ତାର ଲୋକମାନଙ୍କୁ ସଂଗଠିତ କରିବାର ଅଛି। କଂଗ୍ରେସ ଯେତିକି ଭୋଟ ପାଇଥିଲା ଗତ ଥର, କଂଗ୍ରେସ ଭୋଟ ପାଇଛି, ତାର 14ଟା ମଧ୍ୟ ବିଧାୟକ 14 ଜଣ ଜିତିଛନ୍ତି। ତେଣୁ ମାନସ ବାବୁଙ୍କ ଉପରେ କୌଣସି କାରଣକୁ ନେଇକି ଯଦି କିଛି ଆକ୍ସନ୍ ନିଆଗଲା, ସେଇଟା ଠିକ୍ ନୁହେଁ। କଂଗ୍ରେସ କର୍ମୀକୁ ନିରୁତ୍ସାହିତ କରିବ। ତେଣୁ କଂଗ୍ରେସ ଏକାଠି ହେବାର ଅଛି, ବିରୋଧୀ ଦଳର ଭୂମିକା ସେମାନେ ନିଭାଇବାର ଅଛି। ଯେଉଁଠି ଯେଉଁମାନେ ଶାସକ ଦଳ ବିଜେପି ହେଉ, ବିଜେଡ଼ି ହେଉ, ଯେଉଁମାନେ ଜିତିଛନ୍ତି, ତାଙ୍କ ଆଗରେ ଯେଉଁ ପ୍ରାର୍ଥୀ ବା ଯେଉଁ ନେତା ବା ଯେଉଁ କର୍ମକର୍ତ୍ତା ଅଛନ୍ତି ଓଡ଼ିଶାର କୋଣ ଅନୁକୋଣରେ, ସେଠି କଂଗ୍ରେସ ଦଳ କେମିତି ଲଢ଼େଇ କରିବ, ଲୋକଙ୍କ ହକ୍ ପାଇଁ ସେମାନେ କେମିତି ସ୍ୱର ଉତ୍ତୋଳନ କରିବେ, ଏ କଥା ମାନସ ବାବୁଙ୍କ ଭଳି ଅନେକ ଲୋକ ଅଛନ୍ତି, ସେମାନେ କରୁଥିଲେ।
କିନ୍ତୁ ଯେତେବେଳେ ମାନସ ବାବୁଙ୍କୁ ବହିଷ୍କାର କରାଗଲା, ସେ ପ୍ରେସମିଟ୍ ଡାକିକିରି ବର୍ଷିଲେ ଶରତ ପଟ୍ଟନାୟକଙ୍କ ଉପରେ।
ନିଶ୍ଚିତ ଭାବରେ ଏଠି ସୋକଜ ନୋଟିସ୍ ତାଙ୍କୁ ଦିଆଯାଇନି, ତାଙ୍କୁ ତରବରିଆ ଭାବରେ ଏ ଜିନିଷ କରାଯାଇଛି। ନିର୍ବାଚନର ଫଳାଫଳ ଆସେନି, ଏଇ ଯେଉଁ ଘଟଣା ସବୁ କରାଗଲା, ଆର କିଛି ମାନେ ନାହିଁ। କଂଗ୍ରେସ ସଜାଡ଼ିବାର ଅଛି, କଂଗ୍ରେସକୁ ସଜାଡ଼ିବାର ଅଛି। ଏଠି ତ ଭକ୍ତ ଦାସ ତାଙ୍କର ପ୍ରଚାର କମିଟିର ଅଧ୍ୟକ୍ଷ, ସିଏ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। କଂଗ୍ରେସରୁ ବହୁ ଲୋକ ଇସ୍ତଫା ଦେଇଦେବେ ଏଇଭଳି ଘଟଣାକୁ ନେଇ। ତେଣୁ କଂଗ୍ରେସ ବିକଳ୍ପ ହେବା ଦରକାର ବା ବିଜେପିର ବିକଳ୍ପ ହେବା ଦରକାର ବା ବିଜୁ ଜନତା ଦଳର ବିକଳ୍ପ ହେବା ଦରକାର। ଏଇ ବିକଳ୍ପ କାମ କରିବା ପାଇଁ ଯେଉଁମାନେ ଲଢ଼ୁଥିଲେ, ସେଇମାନଙ୍କୁ ଯଦି ଗୋଟିକ ପରେ ଗୋଟିଏ ଏଇଭଳି ଦଳୀୟ ବିଶୃଙ୍ଖଳା ବିବାଦ ଭିତରେ ଛନ୍ଦି ହେଇଯିବେ, ନିଶ୍ଚିତ କଂଗ୍ରେସ ଆଗକୁ କିଛି କରିପାରିବ ନାହିଁ। କଂଗ୍ରେସ ଧୀରେ ଧୀରେ ନିଷ୍କ୍ରିୟ ହେଇଯିବ। ମାନସ ଚୌଧୁରୀ ଜଣେ ଭଲ ସଂଗଠକ, ଆଗଧାଡ଼ିର ସମର୍ଥକ। ଉପକୂଳ ଜିଲ୍ଲାରେ ତାଙ୍କର ଭଲ ଦବଦବା ଅଛି। ସେ ଉପକୂଳ ଜିଲ୍ଲାରେ ଭଲ କାମ କରିଛନ୍ତି। ବିରୋଧୀ ଶାସକ ଦଳ ବିରୁଦ୍ଧରେ ଏବଂ ବିଜେପି ବିରୁଦ୍ଧରେ ସେ ଲଢ଼େଇ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ଧର୍ମଘଟ କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆମେ ଦେଖିଛୁ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆମେ ଦେଖିଛୁ ମାନସ ଚୌଧୁରୀ ଆସି ମଧ୍ୟ ମାହାଙ୍ଗାରେ ପହଞ୍ଚିଛନ୍ତି, ତାଙ୍କ କାମ କରିଛନ୍ତି କଂଗ୍ରେସ ନେତୃମଣ୍ଡଳୀଙ୍କ ସହିତ। ତେଣୁ ଏସବୁ ନିଷ୍ପତ୍ତି ନେବା ପୂର୍ବରୁ ଅନେକ ଥର କଂଗ୍ରେସର ଉଚ୍ଚ କର୍ତ୍ତୃପକ୍ଷ ଚିନ୍ତା କରିବା ଉଚିତ।
କିନ୍ତୁ ଏପଟେ ଯେତେବେଳେ ଦେଖିବା, ମାନସ ଚୌଧୁରୀ ଶୁଣିବାକୁ ମିଳୁଛି ଦିଲ୍ଲୀ ଯାଇଥିଲେ। କ'ଣ ଲାଗୁଛି, କଂଗ୍ରେସ ପୁଣି ତାଙ୍କୁ କୋଳେଇ ନେବ ନା?
ଏମିତି ହେଇଛି, କଂଗ୍ରେସରୁ ଯେଉଁମାନଙ୍କୁ ବିଭିନ୍ନ କାରଣରୁ ବାହାର କରିଦିଆଯାଇଛି, ସେମାନଙ୍କୁ ମଧ୍ୟ ନିଆଯାଇଛି। ଆପଣ ଦେଖନ୍ତୁ, ଆପଣଙ୍କୁ ତ ନେଇଥିଲେ, ଯିଏ ବିଧାୟକ ହେଲେ ତାଙ୍କ ଝିଅ ମହମ୍ମଦ ମୋକିମଙ୍କ ଝିଅ, ମୋକିମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ଅନେକ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ସେ ଗୋଟେ ସାମୟିକ ଭାବରେ କାର୍ଯ୍ୟାନୁଷ୍ଠାନ, ତାର କିଛି ମୂଲ୍ୟ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସେମାନେ ପୁଣି ସେ କଂଗ୍ରେସକୁ ପୁଣି ଫେରିବେ ଏବଂ କଂଗ୍ରେସ ପାଇଁ କାମ କରିବେ।
ମାନସ ଚୌଧୁରୀ ଯେଉଁ ଆରୋପ ଲଗେଇଛନ୍ତି ଶରତ ପଟ୍ଟନାୟକ ଆଉ ଅଜୟ କୁମାରଙ୍କ ନାଁରେ, ସେ ଦଳ ବିରୋଧୀ କାମ କରୁଛନ୍ତି, ସେମାନେ ପଇସା ଆଣି ଖାଇ ଦେଉଛନ୍ତି।
ଦେଖନ୍ତୁ, ଆମେ ତ ଏକଥା ଜାଣିନି, କହିପାରିବାନି। କିନ୍ତୁ ସିଏ ଯେହେତୁ ଦଳ ଭିତରେ ଅଛନ୍ତି ସେଇ କଂଗ୍ରେସ ଦଳରେ, ତେଣୁ କିଏ ପଇସା ଆଣିଲା, କିଏ ଟିକଟ ପଇସା ନେଇକି, କଂଗ୍ରେସ ଦଳର ନେତାମାନେ ପଇସା ଦେଇକରି ଟିକଟ ଦେଉଛନ୍ତି, ଅନ୍ୟ ଦଳଠାରୁ ପଇସା ନେଇକରି ଦୁର୍ବଳ ପ୍ରାର୍ଥୀ ଦେଉଛନ୍ତି, ଏସବୁ ତ ଦୀର୍ଘ ଦିନ ହେଲା ଇଲେକ୍ସନ୍ ମାହୋଲ ଭିତରେ ଆରୋପ ପ୍ରତ୍ୟାରୋପ ହେଉଥିଲା। କିନ୍ତୁ ତାକୁ ଖଣ୍ଡନ କରିବା ପାଇଁ ମାନସ ଚୌଧୁରୀ ମଧ୍ୟ ସେ ଏକଥା କେବଳ ମାନସ ଚୌଧୁରୀ ନୁହେଁ, ଅନେକ ଲୋକ ଏ ଦାବି ଆଣିଛନ୍ତି, ଅନେକ ଲୋକ ମଧ୍ୟ କହିଛନ୍ତି। ତେଣୁ ଯେଉଁ ଫଣ୍ଡ ଆସିଥିଲା, ଫଣ୍ଡିଂ ହେଇଥିଲା, କଂଗ୍ରେସ ଯେଉଁ ପଇସା ଦେଇଥିଲା ନିର୍ବାଚନ ଲଢ଼ିବାକୁ, ସେ ପଇସା ଯଦି ପ୍ରାର୍ଥୀମାନଙ୍କ ପାଖରେ ପହଞ୍ଚିଲା ନାହିଁ, ଏଇ କଥା ମାନସ ଚୌଧୁରୀ କହିଛନ୍ତି। ଅନ୍ୟମାନେ ଶୃଙ୍ଖଳା ଭିତରେ ରହି ପାଟି ଖୋଲି ପାରିନାହାନ୍ତି, କିନ୍ତୁ ମାନସ ଚୌଧୁରୀ ଯେହେତୁ ଗୋଟେ ଫାୟାର ବ୍ରାଣ୍ଡ ଲିଡର, ସିଏ କଥା କହିଛନ୍ତି। ଏ କଥା ହୁଏତ ତାଙ୍କ ସଭାପତିଙ୍କୁ ବାଧି ଥାଇପାରେ, ସିଏ ତାଙ୍କ ଉପରେ ଆକ୍ସନ୍ ନେଇପାରନ୍ତି, ସେଥିରେ ଆମର କିଛି କହିବାର ନାହିଁ। ସେ ଦଳର ଆଭ୍ୟନ୍ତରୀଣ କଥା। ଆମେ ଆଶା କରିବୁ ଏ ଜିନିଷ ତାଙ୍କ ଭିତରେ ସମାଧାନ ହେଇଯିବ। କିନ୍ତୁ ଭଲ ଭଲ ନେତାମାନେ ଯଦି ଦଳରେ ରହିବେ, ନିଶ୍ଚିତ ଭାବରେ ସେ ଦଳ ଅଧିକ ମଜବୁତ ହେବ, ସଂଗଠିତ ହେବ।